36ତମ ବିଶ୍ୱଶାନ୍ତି ମହାଯଜ୍ଞ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭୋଦ୍ର ପଞ୍ଚାୟତ ବିଶିମାତ୍ରୀସ୍ଥିତ ଶ୍ରୀ ଶ୍ରୀ ବାଟ ମହାବୀରଙ୍କ ପୀଠରେ 36ତମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗତ 13 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ 4 ଦିନ ଧରି ଚାଲିବ। 108 ହନୁମାନ ଚାଳିଶା କାର୍ଯ୍ୟକ୍ରମ, ସୁନ୍ଦରାକାଣ୍ଡ, ଭାଗବତ ଗୀତା ଯଜ୍ଞ ଏସବୁ କରାଯାଇଥିଲା। ଶ୍ରୀରାମ ଦୟା ପରିଷଦ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ସୂର୍ଯ୍ୟ ନାରାୟଣ ଦାସ, ଅକ୍ଷୟ ଆଚାର୍ଯ୍ୟ, ରଜତ ଚନ୍ଦ୍ର ଦାସ, ରାଜେନ୍ଦ୍ର ଦାସ, ଅର୍ଜୁନ ପଣ୍ଡା ପ୍ରମୁଖ ବାରେଣ୍ୟ ପଣ୍ଡିତ ମଣ୍ଡଳୀ ସ୍ଥଳରେ ଯୋଗ ଦେଇଥିବା ବେଳେ ହେମାନନ୍ଦ ଦାସ ସାନ ବାବା ଯଜ୍ଞ ପରିଚାଳନା କରିଥିଲେ। ପରିଷଦର ମୁଖ୍ୟ ସମୀର କୁମାର ନାୟକ, ପୂଜକ ବାବୁଲି ପଣ୍ଡା ସମେତ ବହୁ ଭକ୍ତ ଓ ଗ୍ରାମବାସୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟ ସମ୍ପାଦନା କରିଥିଲେ। କୋଭିଡର ନିର୍ଦ୍ଦେଶ ଅନୁଯାୟୀ ଏହି ପୂଜା କାର୍ଯ୍ୟ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଦେଶରୁ କରୋନା ନ କମି ଓମିକ୍ରନ୍ ପରି କିପରି ଦ୍ରୁତ ଗତିରେ ମାଡ଼ି ଆସୁଛି ଓ ଏହା କିପରି ଦୂର ହେବ, ସେ ସମ୍ପର୍କରେ ବିଶ୍ୱଶାନ୍ତି ମହାଯଜ୍ଞ କରାଯିବା ଉଚିତ ବୋଲି ପଣ୍ଡିତ ମଣ୍ଡଳୀମାନେ କହିଛନ୍ତି। ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।